ନାଗ ନରେ ଗଭୀର ପାତାଳରେ, ଏ ନାଗ ନରେ ଡାକନ୍ତି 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 ରଖ ଜଗତ ଶ୍ରୀ ନାରାୟଣ। ଏ ଦିନ ହୀନ ମିନତେ ପାରେ ଘେନ। ଆରେ ଦିନ ହୀନ ମରୁଦ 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 ପଦ୍ମର ସବିତା ଶ୍ରୀ ନାରାୟଣ। ଶ୍ରୀ
ମରୁନି ଗୋସେଇକିଆ।
ମୋ ହୃଦ ପଦ୍ମର ସବିତା। କେଡ଼େ ସୁନ୍ଦର କଥା କହିଦେଲେ। ଆମ ଜୀବନ ହୃଦ ପଦ୍ମର ସବିତା ହେଲେ ନାରାୟଣ। ଭୀମ ଦେବତା ପ୍ରଣାମ କରୁଛନ୍ତି। ପଛପଟେ ସୁଭଦ୍ରା ଠିଆ ହେଇଗଲେ।
ସୁଭଦ୍ରା ଅଛନ୍ତି।
ଦ୍ୱାରୀ ମାନେ ବନ୍ଦ କରିଦେଲେ, କହିଲେ ରହନ୍ତୁ ଆଜ୍ଞା, ରହନ୍ତୁ ଆଜ୍ଞା, ରହନ୍ତୁ ରହନ୍ତୁ ରହନ୍ତୁ, ଆପଣଙ୍କର ବୋହୂ ମା ସୁଭଦ୍ରା ସୁନ୍ଦରୀ ଆସୁଛନ୍ତି। ରେ ହେ, ଆରେ ଏ ଏରେ ମା, ତମେ ଏତେ ରାତିରେ ମୋ ପାଖରେ ଇଏ ରାଧା ଗୋବିନ୍ଦ ମନ୍ଦିରରେ କାରଣ କଣ?
ଦୀକ୍ଷା ନେବ କି?
ଆରେ ମା, ମତେ ଖବର କରିଥିଲେ ତ ମୁଁ ତୁମକୁ ଖାଇଥାନ୍ତି।
ହଁ, ଆପଣ ଯାଇଥାନ୍ତେ ଯେ, ହେଲେ ମୁଁ ତ ଆସି ଯାଇଛି, ମୋର ଗୋଟିଏ କାରଣ ଅଛି।
କାରଣ ଅଛି, କାମ ଅଛି ତମର?
ହଁ, ମୋର ତୁମ ପାଖରେ ଗୋଟେ କାମ ଅଛି ନନା।
ଗୋଟିଏ କାମ?
ହୁଁ।
ଗୋଟିଏ କହୁନ ଏବେ, କଣ କୁହ?
କଣ କାମ?
ହଁ, ଅଛି ଗୋଟିଏ କାମ।
କାମଟା ଖୋଲିକିରି କହିଦିଅ।
ମୁଁ ଜଣଙ୍କୁ ଆଶ୍ରୟ ଦେଇଛି।
ହଁ, ଏ ତ ତୁମର ଧର୍ମ।
ଛୁଇଁବ।
ଏଇଟା ତ ଆମ ପରିବାରର ଧର୍ମ।
ଛୁଇଁବ। ଛୁଇଁବ। ମୁଁ ଜଣକୁ ହଁ, ମୁଁ ଆଶ୍ରୟ ଦେଇଛି, ହେଲେ
ଏଟା ଆମର ଧର୍ମ। ହେଲେ?
ହେଲେ ଆଉ କଣ? ଯାଉ ପାଣ୍ଡିଆର ବଂଶରେ ତମେ ଗୋଟେ କଥା ରକ୍ଷା କରିଛ।
ଇରେ ମା, ଇଏ ସଂସାରରେ ବଡ କଣ ଜାଣିଛ?
ହଁ। କଣ?
ଇଏ ବଡ ହଉଛି ସତ୍ୟ।
ସତ୍ୟ।
ସତ୍ୟ ସାର ମନୁଷ୍ୟ ବାଚ ସାର ମହିପତି ବାଚ ବିଚଳିତ ଯେ ତୀନ ସୁକୃତ ହରିଦା।
ସତ୍ୟ।
ସତ୍ୟ ଏ ପରିବାରର ଆଧାର।
ଆଜ୍ଞା।
ବିଶ୍ୱରେ ଇଏ ପାଣ୍ଡବ ପରିବାରର ପୃଷ୍ଠଭୂମି ହଉଛି ସତ୍ୟ।
ସତ୍ୟ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା, ଭସା ପରାଣ ମୋର ତବ ପ୍ରେମ ସ୍ରୋତେ ପ୍ରଭୁ ପରମ ଶରଣ।
ହଁ।
ଇଏ ଜୀବନେ ଶ୍ରୀ ଚରଣେ କଲି ସମର୍ପଣ ପ୍ରଭୁ ପରମ ଶରଣ, ପ୍ରଭୁ ପରମ ଶରଣ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ।
ହଁ।
ତୁମେ ସେଇ ସତ୍ୟର କଥା କହିବାକୁ ଆସିଛ ତ?
ହଁ, ସତ୍ୟ।
ତୁମେ ସେଇ ଧର୍ମର କଥା କହିବାକୁ ଆସିଛ ତ?
ହଁ।
କାହା ବିରୁଦ୍ଧରେ କଣ କରିବାକୁ ହବ କହୁନା?
ହୁଁ।
ବିଳମ୍ବ କାହିଁ କରୁଛ?
ହଁ।
ଭୀମ ତ କେବେ ବିଳମ୍ବ ସହିପାରେ ନା।
ନା ନା।
କଣ କହୁଛ ତୁମେ?
ହଁ।
କାହା ବିରୁଦ୍ଧରେ ଅସ୍ତ୍ର ଉଠେଇବାକୁ ପଡିବ?
ତମରି, ତମରି।
ଓହୋ, ମୋରି କିଏ?
ହଁ।
କିଏ ସେ? କିଏ କହ, ଖୋଲିକିରି କହିଦିଅ।
ଭାଇ।
ତୁମରି ଭାଇ?
ହଁ।
ତୁମରି ଭାଇ କଥା କହୁଛ?
ହଁ।
ମାନେ ଟଙ୍କା ତାଙ୍କରି ଭାଇ, ତମର କଣ?
ହଁ, ମୋରି ସେଇ।
ହଁ, ତମର ସେଇ, ତାଙ୍କର ଭାଇ, ତମେ ଖୋଲିକିରି କହୁନ।
ଭୀମ ବୁଝିଗଲେ ସୁଭଦ୍ରା କହୁଛନ୍ତି ତାଙ୍କରି ଭାଇ।
ହଁ।
ତାଙ୍କ ଭାଇ କିଏ?
କିଏ?
ବଳରାମ।
ହଁ।
ଇଏ ରୋହିଣୀ ନନ୍ଦିନୀ, ସେ ରୋହିଣୀ ନନ୍ଦନ।
ନନ୍ଦନ।
କହିଲେ ବଳରାମ କଥା କହୁଛୁ, ଠିକ ଅଛି, ଇଏ ବଳରାମଙ୍କ ସାଙ୍ଗରେ ମୋର ଟିକେ ମୁଲାକାତ ଅଛି, ତାଙ୍କ ସାଙ୍ଗରେ ଟିକେ ମୋର ମୁଲାକାତ କରିବାର ଅଛି।
ହଁ ହଁ, ଠିକ ଅଛି। ହଁ ହଁ, ଆମେ ଜାଣୁଛୁ, ଆମେ ପାଣୁ ସବୁ ଜାଣୁ।
କାରଣ ମହାଭାରତ ରଣାଙ୍ଗନରେ ଭଗବାନ କୃଷ୍ଣ ଆମ ପକ୍ଷ ସମର୍ଥନ କଲା ବେଳେ ଇଏ ବଳରାମ କୌରବ ମାନଙ୍କର ପକ୍ଷରେ ଥିଲେ, ସେ ପୁଣି ଦୁର୍ଯ୍ୟୋଧନଙ୍କର ଗଦାଶାସ୍ତ୍ରର ଗୁରୁ।
ହଁ ହଁ, ଥିଲେ। ହଁ ଗୁରୁ।
ଠିକ ଅଛି, ମୁଁ ତୁମକୁ କଥା ଦେଲି, ତୁମ ଭାଇ ବିରୁଦ୍ଧରେ ମତେ ସଂଗ୍ରାମ କରିବାକୁ ହବ ତ?
ହଁ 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 ହଁ
ଭୀମ ପ୍ରସ୍ତୁତ। ଯେତେବେଳେ ଶୁଣିଦେଲେ ସୁଭଦ୍ରା ଭୀମ ଦେବତା ବଳରାମ କଥା କହୁଛନ୍ତି, ସଫା ସଫା କହିବାକୁ ବାଧ୍ୟ ହେଲେ।
ହଁ ହଁ
କହିଲେ ଆଜ୍ଞା ମୋ ଭାଇ ସିଏ ଯେ, କିନ୍ତୁ ବର୍ତ୍ତମାନ କୃଷ୍ଣଙ୍କ ବିରୁଦ୍ଧରେ ମୋର କଥାଟା।
ହଁ ହଁ।
କୃଷ୍ଣଙ୍କ ବିରୁଦ୍ଧ,
କୃଷ୍ଣ
ସେ ପରା ପ୍ରିୟ ଆମର।
ତାଙ୍କରି ବିରୁଦ୍ଧରେ ମୁଣ୍ଡ ମୁଣ୍ଡ ପିଟି।
ଭଗବାନ କୃଷ୍ଣଙ୍କ ବିରୁଦ୍ଧରେ ଭୀମକୁ ଠିଆ ହେବା ପାଇଁ ପଡିବ।
ହଁ ହଁ, ପାରିବନି।
ଏ କଥା ଚିନ୍ତା କଲା ବେଳକୁ ଭୀମ ବିବ୍ରତ ହେଇ ପଡିଲେ।
ଏ ହଁ, ଠିକ ଅଛି।
କହିଲେ ଠିକ ଅଛି, ମୁଁ କଥା ଦେଇ ସାରିଛି ତ, ଠିକ ଅଛି,
ହଁ, ଠିକ ଅଛି।
ଯା ଯା।
କୃଷ୍ଣଙ୍କ ବିରୁଦ୍ଧରେ ମତେ ଅସ୍ତ୍ର ଉଠେଇବାକୁ ହବ ତ?
ହଁ, ପଡିବ ପଡିବ।
କାହିଁକି,
ହଁ
କାରଣ
କାରଣ କଣ?
ହଁ, ସେ କାରଣଟା କଣ?
ସେ ପ୍ରଶ୍ନଟା ଏ ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ଉଙ୍କି ମାରୁଥିବ।
ହଁ,
ସେ ପ୍ରଶ୍ନଟା କଣ, ସେ କାରଣ କଣ?
କଣ କଣ?
ଆଜି ସୁଭଦ୍ରା କାହିଁକି ଭଗବାନ କୃଷ୍ଣଙ୍କ ବିରୁଦ୍ଧରେ ଉଦ୍ଦୀପ୍ତ କରି ସାରିଲାଣି ଭୀମଙ୍କୁ?
ହଁ ହଁ, କାରଣ
କାରଣ ସେଦିନ ସ୍ୱର୍ଗ ସଭାରେ ନୃତ୍ୟ ପରିବେଷଣ କରୁଥିଲା ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ହଁ ଉର୍ବଶୀ।
ବିଶ୍ୱ ରୂପସୀ ଉର୍ବଶୀ ନୃତ୍ୟ ପରିବେଷଣ କରୁଥିଲା ବେଳେ ତାରି ନୃତ୍ୟର ଛନ୍ଦପାତରେ ଦେବତା ମାନେ ସମସ୍ତେ ବିଭୋର ଥିଲେ।
ହଁ ହଁ,
ଏତିକି ବେଳେ ପହଞ୍ଚି ଗଲେ ଦୁର୍ବାସା। ଦୁର୍ବାସା ଋଷିଙ୍କୁ ଦେଖି ସବୁ ଦେବତା ମାନେ ଉଠି ପଡ଼ିଲେ।
ଆଜ୍ଞା ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ।
ଆଜ୍ଞା।
ଆଜ୍ଞା, କଣ ବାପାଜୀ ଲୋକ ଆପଣ ଏତେବେଳେ ଆସିଲେ ଆମ ମିଟିଂ ସମୟରେ? କଣ
ଦେବରାଜେନ୍ଦ୍ର, ତମର ସ୍ୱର୍ଗ ସଭା ଚାଲିଛି, ବଡ ଆନନ୍ଦମୟ ଏ ପରିବେଶ।
ବାବା ବାବା, ହଁ, ଏ ବାବା ଶୁଣ।
ଦେଖିଲଣି, ଇଏ ନୃତ୍ୟ ପରିବେଷଣ କରୁଛନ୍ତି ଉର୍ବଶୀ, ତମେ ସମସ୍ତେ ତାଙ୍କର ନୃତ୍ୟ ପରିବେଷଣ ମୁଗ୍ଧ ହେଇଯାଇଛ।
ହଁ, ଏଇଠି ଆମର
ହଁ,
ଗୋଟେ
ହେଲେ ଦେଖ, ସେ ଏପର୍ଯ୍ୟନ୍ତ ମତେ ପ୍ରଣାମ କରୁନାହିଁ।
କଣ? ଏ
ଇତି ଜ୍ଞାନ ବିଧି ସାର୍କଳମାତ୍ମନ ଅତି ବିଘ୍ନାଦ୍ରିହି ଶ୍ରେୟ ପୂଜ୍ୟ ପୂଜା ବ୍ୟତିକ୍ରମ।
ପୂଜା ପୂଜା ବ୍ୟତିକ୍ରମ।
ରଘୁବଂଶନା କାବ୍ୟ ପ୍ରମାଣ କଲେ କବି କାଳିଦାସ।
ହଁ, ପୂଜା ପୂଜା।
ହେଲେ ପୂଜ୍ୟ ପୂଜାରେ ବ୍ୟତିକ୍ରମ କଲାଣି ଉର୍ବଶୀ।
ହଁ
ସ୍ୱର୍ଗର ରୂପସୀ ନାୟିକା ବୋଲି ମନରେ ତାର ଅହଙ୍କାର ଏତେ, ନୃତ୍ୟ ପରିବେଷଣରେ ଦେବତା ମାନଙ୍କୁ ବିମୁଗ୍ଧ କରିଦଉଛି ବୋଲି ମନରେ ତାର ଏତେ ଅହଙ୍କାର।
ହଁ ହଁ
ଆଜି ପୂଜ୍ୟ ପୂଜାରେ କରିଛି ଚରମ ବ୍ୟତିକ୍ରମ।
ହଁ
ଦୁର୍ବାସା ପରି ଉଗ୍ରତମା ଋଷିକି ସେ ପ୍ରଣାମ କରିନାହିଁ।
ଏ ବାପ, ସତ କଥା।
ଉର୍ବଶୀ, ତତେ ମୁଁ ଅଭିଶାପ ଦଉଛି,
ହଁ, ଅଭିଶାପ।
ମହାପ୍ରଭୁ, ମହାପ୍ରଭୁ, ଭୁଲ ହେଇଗଲା।
ଦୁର୍ବାସାର ଅଭିଶାପ,
ହଁ
ଏ ବାପ।
ଦୁର୍ବାସାର ଅଭିଶାପ ଦୁର୍ବିସହ। ଆଜି ଆପଣମାନେ ବିଚାର କରିବେ, ମୋ ହାତରେ ଆଉ କେତେ ସମୟ ଅଛି ମୁଁ ଜାଣେ ନା।
ଅଧଘଣ୍ଟା।
ଆଜି ଦୁର୍ବାସାଙ୍କର ଚରିତ୍ର ଚିତ୍ରଣ କରିବା ଏଇଠି।
ଆଜ୍ଞା।
ଆପଣମାନେ ସମସ୍ତେ ଜାଣନ୍ତି ଦୁର୍ବାସା ଗୋଟେ ଋଷି, ଯେ ଆସନ୍ତି ପ୍ରଚଣ୍ଡ ଭାବରେ ରାଗି ଯାଆନ୍ତି, ଅଭିଶାପ ଦେଇ ଦିଅନ୍ତି, ଚାଲିଯାଆନ୍ତି, ରହନ୍ତି ନେଇ।
ହଁ, ଅଭିଶାପ। ପଳେଇବେ, ରିଟର୍ନ କରିବେ।
ସେ ଆସିବେ କେବଳ ଅଭିଶାପ ଦେଇକିରି ପଳେଇବେ।
ହଁ, ଭୁସିକିନି।
ସେ ପୁଣି କିଏ?
କିଏ?
ରୁଦ୍ରାବତାରୀ, ଶିବଙ୍କର ଅବତାରୀ ସେ ଦୁର୍ବାସା।
ହଁ, ରୁଦ୍ର। ହଁ ଆଜ୍ଞା।
ଏତେ କ୍ରୋଧୀ, ଆଜି କ୍ରୋଧ ପ୍ରକାଶ କଲେ ଉର୍ବଶୀ ଉପରେ।
ହଁ, ଉର୍ବଶୀ।
ସ୍ୱର୍ଗପୁର ନୁହେଁ ତୋ ଲାଗି ଆଲୋ ହୀନ ପ୍ରଗର୍ଭା, ହୀନ ଇଏ ମର୍ତ୍ତ୍ୟବାସ ତୋର ବିହିତ ହୁଅ ଆରେ ନରବଲ୍ଲଭ। ଅଭିଶାପ ଦଉଛି, ତୁ ଆଜି ସ୍ୱର୍ଗପୁରରେ ରହିପାରିବୁ ନାହିଁ, ମର୍ତ୍ତ୍ୟବାସ ତୋର ନିହିତ ହୁଅ ଦରବଲ୍ଲଭା।
ହଁ, ନା ନା। ହଁ
ତୋ ପାଇଁ ମର୍ତ୍ତ୍ୟବାସ ଉପଯୁକ୍ତ। ତୁ ଗୋଟେ ମଣିଷର ସ୍ତ୍ରୀ ହବୁ, ଗୋଟେ ମାନବର ସ୍ତ୍ରୀ ହବୁ।
ହଁ ହଁ ହଁ, ପ୍ରଭୁ
କାନ୍ଦି ଉଠିଲା ଉର୍ବଶୀ, କହିଲା ହେ ପ୍ରଭୁ, ଏତେ ବଡ ଅଭିଶାପ, ମୁଁ ଦୁର୍ବିଷହ ଅଭିଶାପ ସହିପାରିବେ ନାହିଁ।
ପ୍ରଭୁ।
କ୍ଷମା କର ପାପ ଧନ ହରି ହରି କ୍ରୋଧ ମତ ଗର୍ବେ ଅରଜିଛେ ମହା ଅପରାଧ କ୍ଷମା କର ଯତୀନ୍ଦ୍ରିୟ। କାନ୍ଦି ଉଠିଲେ ଉର୍ବଶୀ, କହିଲେ ହେ ଦେବତା, ହେ ଦୁର୍ବାସା ଋଷି, ଜାଣି ନାହିଁ ଅଜ୍ଞାନତା ବଶତଃ ଆପଣଙ୍କୁ ପ୍ରଣାମ କରିପାରି ନାହିଁ ବୋଲି ଏତେ ବଡ ଅଭିଶାପ ଆପଣ ମତେ ଦେଲେ। ମାନବ ଜୀବନ ଧାରଣ କରିବି, ପୁଣି ମାନବର ସ୍ତ୍ରୀ ହେବି। ଠିକ ଅଛି, ମୁଁ ତୋର କଥା ବୁଝିପାରୁଛି।
ଠିକ ଅଛି, ହଁ ଋଷି।
ହେଲେ ମନେ ରଖ, ଦିବସ ହେବୁ ତୁ ଅସିନି, ରାତ୍ରେ ରୂପସୀ ବାମା।
ହଁ,
ଦିନରେ ହବୁ ତୁ ଗୋଟେ ଅସିନି, ରାତିରେ ଦିନରେ ହବୁ ଗୋଟେ ଘୋଡି, ରାତିରେ ନିଜ ରୂପ ଧାରଣ।
ଅସିନି, ଋଷି,
ଦିନରେ ହେବୁ ତୁ ଅସିନି, ରାତ୍ରେ ରୂପସୀ ବାମା,
ରୂପସୀ ବାମା,
ରାତିରେ ହବୁ ରୂପସୀ। ଅଷ୍ଟବଜ୍ର ମେଳ ହୋଇଲେ ହେବ ମୁକ୍ତି କାମା। ଯୋଉଦିନ ଅଷ୍ଟବଜ୍ର ମିଳନ ହବ ମର୍ତ୍ତ୍ୟ ମାଟିରେ, ତୁ ସେଇଦିନ ମୁକ୍ତି ପାଇ ସ୍ୱର୍ଗପୁରକୁ ଆସିବୁ।
ସ୍ୱର୍ଗପୁର।
କାନ୍ଦି କାନ୍ଦି ଉର୍ବଶୀ ସରଗପୁର ତେଜି ମରତ ମାଟିରେ ଆସି ମିଳିଲା ବରଜି। ମର୍ତ୍ତ୍ୟ ଭୂମିରେ ପହଞ୍ଚିଗଲା ଉର୍ବଶୀ। ଦିନରେ ହେବ ସେ ଅସି, ନିରାତିରେ ବାମା। ଅଭିଶପ୍ତ ହୋଇ ଭାରେ ଯେବେ ମୁକ୍ତି କାମା, ଯେବେ ମୁକ୍ତି କାମା। ଭାବୁଛି ଉର୍ବଶୀ ମର୍ତ୍ତ୍ୟ ମଣ୍ଡଳରେ ବିହାର କରୁଛି, ଦିନରେ ଗୋଟେ ଘୋଡି ରୂପ ଧାରଣ କରୁଛି, ଦିନରେ ଗୋଟେ ଅସିନି ରୂପ ଧାରଣ କରୁଛି। ଯେତେବେଳେ ସଞ୍ଜ ହେଇଯାଉଛି, ସେ ନିଜେ ନାରୀଟିଏ ହେଇଯାଉଛି, ସୁନ୍ଦରୀ ନାରୀଟିଏ ହେଇଯାଉଛି। ଇଏ ପୁରାଣ ଭିତରେ କେଡ଼େ ସୁନ୍ଦର ଉପାଖ୍ୟାନଟିଏ। ଗୋଟେ ନାରୀ ଦିନରେ ହଉଛି ଅସିନି, ରାତିରେ ହଉଛି ନିଜ ରୂପ ଧାରଣ କରୁଛି।
ନାରୀ ବାମା।
ଏତିକି ବେଳେ ଉଜ୍ଜୟିନୀର ରାଜା ଦଣ୍ଡି ଶିକାର କରିବାକୁ ଯାଇଥିଲା ବେଳେ, ସେ କଥା ଆଉ କହିବାକୁ ମତେ ସମୟ ନାହିଁ, କାରଣ ମୋ ଲକ୍ଷ୍ୟବାଟ ଆଉ ଦୂରରେ ଅଛି। ମୁଁ କଣ ଏଇଠି ନାହିଁ, ମୁଁ ଦୁର୍ବାସାଙ୍କ ଚରିତ୍ର ଚିତ୍ରଣ ପାଖରେ ଅଛି। କଥାଟା ଟିକେ ଗଡେଇ ନଉଛି। ରାଜା ଦଣ୍ଡି ଶିକାର କରିବାକୁ ଯାଇଛନ୍ତି ଅରଣ୍ୟକୁ, ସଞ୍ଜ ହେଇଯାଇଛି।
ଅରଣ୍ୟକୁ।
ସେଇତିକି ବେଳେ ଉର୍ବଶୀକି ଦେଖା ହେଇଛି। ଉର୍ବଶୀ ନିଜ ଘୋଡି ରୂପ ତ୍ୟାଗ କରୁଛି, ଗୋଟେ ଆଲୋକର ବଳୟ ଭିତରେ ସୁନ୍ଦର ନାରୀ ରୂପଟିଏ।
କରୁଛି।
ଉର୍ବଶୀ ନିଜ ରୂପ ଧାରଣ କରିଛି ଗୋଟେ ଆଲୋକର ବଳୟ ଭିତରେ। ଦେଖୁଛନ୍ତି ରାଜା ଦଣ୍ଡି।
ଦଣ୍ଡି।
ଏ ବିଚିତ୍ର ରୂପ, ଗୋଟେ ଘୋଡି ଦେହରୁ ଗୋଟେ ନାରୀ ଦେହ ବାହାରି ଆସୁଛି ଗୋଟେ ଆଲୋକର ବଳୟ ଭିତରେ।
ବିଚିତ୍ର ରୂପ।
ଆଶ୍ଚର୍ଯ୍ୟାନ୍ୱିତ ହେଇ ଚାହିଁଥିଲେ ରାଜା ଦଣ୍ଡି। ଉର୍ବଶୀ ପ୍ରକାଶ କଲେ, ହେଲେ ମୁଁ ଭାବୁଛି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୋର ଜୀବନର ଚକ୍ରକୁ ଲକ୍ଷ୍ୟ କରି ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି।
ଭାବୁଛି ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି।
ଦିବସେ ହୁଏ ମୁଁ ମଶାଣି, ରାତ୍ରେ ଫୁଟନ୍ତା ଫୁଲ। ଦୁର୍ବାସାଙ୍କ ଅଭିଶାପ ମୋ ଜୀବନକୁ ବିଫଳ। ମୁଁ ଦିନରେ ହେଇଯାଏ ଗୋଟେ ମଶାଣି, ମୋ ଜୀବନର ରୂପଭେକ କିଛି ରହେ ନା। ରାତି ହେଇଗଲେ ମୁଁ ଗୋଟେ ଫୁଟନ୍ତା ଫୁଲ ହେଇଯାଏ, ପ୍ରସ୍ଫୁଟିତ ସୁବାସିତ ଫୁଲ ହେଇଯାଏ। ଇଏ ଫୁଲର ରଙ୍ଗ ଅତୁଳନୀୟ, ଇଏ ଫୁଲର ବାସ୍ନା ମଧ୍ୟ ଅପରିମେୟ। ମୁଁ ନିଜେ ଅନିନ୍ଦ୍ୟ ରୂପଲାବଣ୍ୟମୟୀ ନାୟିକା। ମୋର ପରିଚୟ ହଉଛି ମୁଁ ସ୍ୱର୍ଗର ଅପ୍ସରୀ ରୂପସୀ ଉର୍ବଶୀ।
ଅପ୍ସରୀ
ରାଜା ଦଣ୍ଡି କହିଲେ, ମୁଁ ତୁମର ପାଣି ଗ୍ରହଣ କରିବାକୁ ଚାହେଁ। ସ୍ୱାଗତ।
ପାଣି ଗ୍ରହଣ କରିବି।
ସ୍ୱାଗତ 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 ଜଣେଇ ଦେଲେ ପରସ୍ପରକୁ। ସେଇଦିନ ଠାରୁ ରାଜା ଦଣ୍ଡୀଙ୍କର ସ୍ତ୍ରୀ ହେଇଗଲେ ଉର୍ବଶୀ।
ଉର୍ବଶୀ।
ଦିନରେ ହେଲା ଘୋଡି, ରାତିରେ ନିଜ ରୂପ ଧାରଣ କରି। ଏଣେ ସୁଭଦ୍ରା ଗୋଟେ ଘୋଡିକି ଆଶ୍ରୟ ଦେଇଛି।
ଘୋଡିକି।
ସେ ଘୋଡିଟି କିଏ?
କିଏ?
ଅଭିଶପ୍ତ ଉର୍ବଶୀ। ଉର୍ବଶୀ ଚିନ୍ତା କରୁଛି, ପ୍ରଭୁ ମତେ ମୁକ୍ତି ଦିଅ।
ମୁକ୍ତି ଦିଅ।
ଅଷ୍ଟବଜ୍ର ମିଳନ ଯୋଉଦିନ ହବ ମୁଁ ତ ସେଇଦିନ ମୁକ୍ତି ପାଇବି।
ମୁକ୍ତି ପାଇବି।
ତାହେଲେ ଆପଣ ଯଦି ମୁକ୍ତି ଦେବେ, ତାହେଲେ ଅଷ୍ଟବଜ୍ର ମିଳନ ହବାର ଆୟୋଜନ ଆପଣ କରନ୍ତୁ। ଭଗବାନ କୃଷ୍ଣ ଏଇ ଚିନ୍ତାରେ ଥିଲା ବେଳେ ଇଏ ବେଳେ ଭୀମ କହିଲେଣି, ଇଏ ସୁଭଦ୍ରା କଥାରେ ବୋଲେ କୃଷ୍ଣ କଣ ଏଡେ ବଦମାସୀ ଲୋକ, ଇଏ ରାଜା ଦଣ୍ଡୀର ଉଜ୍ଜୟିନୀ ରାଜ୍ୟକୁ ଅବରୁଦ୍ଧ କରିଛନ୍ତି, ସେ ପୁଣି ନାରୀ ନିର୍ଯାତନା କରୁଛନ୍ତି।
କରୁଛନ୍ତି।
ସୁଭଦ୍ରା, ମୁଁ ତୁମକୁ ଅଭୟ ଦେଲି।
କଣ ଭୟ?
ମୁଁ ତୁମକୁ ଅଭୟ ଦେଲି, କୃଷ୍ଣଙ୍କ ବିରୁଦ୍ଧରେ ମୁଁ ଅସ୍ତ୍ର ଉଠେଇବି। ଦ୍ୱାରୀ ଦ୍ୱାରୀ ଡାକ, ଦ୍ୱାରୀ ଡାକ, ଦ୍ୱାରୀ ଡାକ, ଦୂତ ଡାକ।
ବେଗ ବେଗ।
କଣ?
ଭଗବାନ କୃଷ୍ଣଙ୍କ ଦରବାରକୁ ତୁମେ ଏବେ ଯାଅ।
କାହିଁକି?
ଭୀମର ପ୍ରସ୍ତାବ ନେଇକି ଯା, ଆଦେଶ ନୁହଁ, ଉପଦେଶ ନୁହଁ।
ଆଉ କଣ?
କୋଉ ଶବ୍ଦଟା କୋଉଠି ଲାଗିବ ଆଜ୍ଞା ଟିକେ ବିଚାର କରି ଲଗେଇବା ଦରକାର। ମୋର ପ୍ରସ୍ତାବ। ଭୀମ ଉପଦେଶ ଦେଇପାରିବନି।
ନା ନା।
ଭୀମ ଆଦେଶ ଦେଇପାରିବନି।
ନା ନା।
ପ୍ରସ୍ତାବ ଦେବ।
ହଁ, ପ୍ରସ୍ତାବ।
ଗଲା ଦ୍ରୁତ ଛାର ଦ୍ୱାରକା ନଗର, ଅକାରଣେ ଏକି ବ୍ୟବହାର।
ବ୍ୟବହାର
ଦଣ୍ଡି ରାଜ୍ୟ ଛାଡି ବାହୁଡ଼ା ଧାରି, ଇଏ ନହିଲେ ନାହିଁ ନିସ୍ତାର। କଲୁ ପ୍ରଚାର ପ୍ରଚାର ପ୍ରଚାର, କଲୁ ପ୍ରଚାର ପ୍ରଚାର ପ୍ରଚାର, ଏ ପାଣ୍ଡବଙ୍କ ନୀତି ଆଚାର,
ପ୍ରଚାର ପ୍ରଚାର ପ୍ରଚାର,
ଏ ପାଣ୍ଡବଙ୍କ ନୀତି ଆଚାର। ଲେଖିଦେଲା ଚିଠି। ଦ୍ୱାରୀ ପହଞ୍ଚିଗଲା ଭଗବାନ କୃଷ୍ଣଙ୍କ ରାଜ୍ୟ ଦ୍ୱାରାବତୀ କଟକରେ। ଭଗବାନ କୃଷ୍ଣ ଉର୍ବି ଦୁର୍ବିର ବିଧି ଭୁଜ ବଳ ଦଳନେ ପ୍ରୀତ ଗିରିବାଣ ଗୀତସ୍ମିତାନୁଭାବ ଯଦୁକୁଳ କୁମୁଧାରଣ୍ୟ ସମ୍ପୂର୍ଣ୍ଣ ଗ୍ରାହ ଗ୍ରାସାଦି ବାଧା ବିଦୂର କରି ପତ୍ତେ ସ୍ତୋତ୍ରଦତାବଧାନ ଯୁଷ୍ମାକಂ ଦୀନ ବନ୍ଧୁର୍ଦଳୟତୁ ଦୁରିତ ଦ୍ୱାରକା ସାର୍ବଭୌମ। ଦ୍ୱାରକାର ସାର୍ବଭୌମ ଠାକୁରଙ୍କ ପାଖରେ ଦ୍ୱାରୀ ପ୍ରଣାମ ଜଣେଇ ଦେଲା। ଦ୍ୱାରୀ
ଆଜ୍ଞା ପ୍ରଣାମ।
ହଉ, ବେଳ ନାହିଁ।
ଆଜ୍ଞା।
ବେଳ ନାହିଁ, ବେଳ ଆଖର ହେଲାଣି, ଭାଇମାନେ ଆସିବେ ବର୍ତ୍ତମାନ।
ଆଜ୍ଞା।
ବାଘ ବନ୍ଧୁ ଆସିଗଲେଣି।
ଆଜ୍ଞା।
ବର୍ତ୍ତମାନ ତୁମେ ତୁମ ଅଭିନୟକୁ ଫେରି ଚାଲ।
ଆଜ୍ଞା।
ମୁଁ ମୋ ଅଭିନୟକୁ ଫେରି ଯାଉଛି।
ଆଜ୍ଞା।
କୁଆଡେ ଆସିଲ ଦୂତ?
ଆଜ୍ଞା, ମୁଁ ଆସିଛି ଦୂତ। ଆଜ୍ଞା ଦେଖନ୍ତୁ, ଲେଟର ଆସିଛି, ମୋର କିଛି ନାହିଁ, ଲେଟର ସବୁ ଲେଖା ଅଛି।
ହସ୍ତିନା କଟକରେ ସମସ୍ତେ ମଙ୍ଗଳରେ ଅଛନ୍ତି।
ସମସ୍ତ ଲେଖା ଏଇଥିରେ ଅଛି, ଆପଣ ପଢିକିରି ଜାଣିପାରିବେ।
ଚିଠିଟି ପଢିଲେ ଭଗବାନ, ଲେଖିଛି ଭୀମ, ଗଲା ଦ୍ରୁତ ଛାର ଦ୍ୱାରକା ନବର ଅକାରଣେ କି ବ୍ୟବହାର, ଦଣ୍ଡି ରାଜ୍ୟ ଛାଡି ବାହୁଡା ଅଧାରି ନୋହିଲେ ନାହିଟି ନିସ୍ତାର।
ବ୍ୟବହାର। ନିସ୍ତାର।
ତୁମେ ଦଣ୍ଡି ରାଜ୍ୟକୁ ଆକ୍ରମଣ କରିଛ, ସୈନ୍ୟ ଅପସାରଣ କରିନିଅ, ନହେଲେ ତମ ସାଙ୍ଗରେ ମୋର ଯୁଦ୍ଧ ହବ।
ତମ ସହିତ ଆମର ଯୁଦ୍ଧ ହବ। ତମ ସହିତ ଆମର ଯୁଦ୍ଧ ହବ। ତାଙ୍କ ସହିତ ସେ ବଲା ବଲା।
ଆଡେ କୁଆଡେ, ଆଡେ କୁଆଡେ?
ଏଇଟା ଭୁଲ ହେଲା, ଏଇଟା ଭୁଲ ହେଲା।
କହିଛନ୍ତି କିନ୍ତୁ ଭୁଲ ଭାବୁଛି।
ଏଇଟା ଭୁଲ ହେଲା।
ଭଗବାନ କୃଷ୍ଣ ବିଚାର କଲେ, କହିଲେ ରେ ଭୀମ ମତେ ଲେଖିଲାଣି ଏ କଥା, ଠିକ ଅଛି। ସତ୍ୟେ ଆମ୍ଭପୁରେ ମାଣିକ ଦୀପାଳି ମିଞ୍ଜି ମିଞ୍ଜି ହୋଇ ଜଳିବ, ଶ୍ମଶାନ ଆବାସେ ସୀତା ପାଶେ ଶ୍ୱାନ କି ପାରଣା ହୋଇବ, ମନ୍ଦ ଦଇବ ରେ ମନ୍ଦ ଦଇବ, ବିଧାତା କିଏ ସହିବ।
ମନ୍ଦ।
କିଏ ସହିବ? ଅଷ୍ଟବଜ୍ର ମେଳ ନ କରିଲେ ମୁହି ଏ ଉର୍ବଶୀ ଉଦ୍ଧାର ନୋହିବ, ମନ୍ଦ ଦଇବ ଦଇବ ଦଇବ। ବିଧାତା କିଏ ସହିବ? ଅଷ୍ଟବଜ୍ର ମେଳନ ମନ କରିଲେ ଉର୍ବଶୀ ଉଦ୍ଧାର ହେଇପାରିବନି। ମୁଁ ଭକ୍ତର ଭଗବାନ, ମୋ ଭକ୍ତ ଚିନ୍ତା କରୁଛି, ମୁଁ ତାକୁ ଉଦ୍ଧାର କରିବି।
କରିବି।
ଭୀମ ବୁଝୁଛି ମୁଁ ଅନ୍ୟାୟ କରୁଛି, ଦଣ୍ଡୀ ରାଜ୍ୟକୁ ଅବରୋଧ କରିଛି, ଆପଣ ମାନଙ୍କୁ ମୁଁ ଫେରେଇ ନେବି।
ଅନ୍ୟାୟ ଅନ୍ୟାୟ।
ବର୍ତ୍ତମାନ ଦୁର୍ବାସା କେତେ ମଙ୍ଗଳମୟ,
ମଙ୍ଗଳମୟ,
ଶିବ ମଙ୍ଗଳମୟ, ଦୁର୍ବାସା ଶିବ ରୂପରେ ଆସିଛନ୍ତି, ସେ ମଙ୍ଗଳର କାରଣ।
ମଙ୍ଗଳମୟ। ଆଜ୍ଞା।
ଆପଣ ମାନଙ୍କ ଚିନ୍ତାଧାରା ଭିତରେ ପୁରାଣ ପୃଷ୍ଠାରେ ଦୁର୍ବାସାଙ୍କୁ ଆମେ ଯୋଉ ରୂପରେ ଦେଖିଛେ, ସେ ରୂପଟାକୁ ଆଜି ପରିଷ୍କାର କରିଦେବା।
ପରିଷ୍କାର।
ତାରି ଭିତରେ ଦୁର୍ବାସା କେମିତି ମଙ୍ଗଳମୟ ଦେଖନ୍ତୁ ଆପଣ।
ଆଜ୍ଞା।
ସେଦିନ ଭଗବାନ କୃଷ୍ଣଙ୍କର ଦ୍ୱାରାବତୀ କଟକରେ ପହଞ୍ଚିଗଲେ ଦୁର୍ବାସା। ଭଗବାନ କୃଷ୍ଣ ବଳରାମ ସିଂହାସନରେ ଅଧିରୂଢ। ଦୁର୍ବାସାଙ୍କୁ ଦେଖି କୃଷ୍ଣ ବଳରାମ ଆସନରୁ ଉଠି ପଡ଼ିଲେ।
ଆଜ୍ଞା ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ।
କହିଲେ ଆଜ୍ଞା ପ୍ରଣାମ ଜଣେ।
ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ।
ବଳରାମ ରାଜା ହେବେ ଅଜାଜ ନଗର ଠାର ମାଳିକା ମାଳିକା। ବଳରାମ ରାଜା ହେବେ ଇଏ ଯାଜ ନଗର ଠାର।